ଗାଁରେ ମୁଁ ଆସି ପହଞ୍ଚି ଯେଉଁଠି ବଳି ପ୍ରଥା ବନ୍ଦ କରାହେଇଛି।
ଆମେ ମାନେ ଛେଦ ଏଠି ଆମର ପ୍ରସନ୍ନ କିଛି ନୁହେଁ, ଆମେ ଖାଲି କ୍ଷୀରି ଭୋଗର ଶାନ୍ତି କରୁଛେ ଠାକୁର।
ବଳି ନାହିଁ, ଆଉ ସବୁ ଖାଲି ଅରୁଆ ଚାଉଳ ଭୋଗ ଦିଆହେଉଛି।
ପୋଥି ପୁରାଣକୁ ଫିଟାଅ ରେ ଭାଇ, ଘୋର କଳି ଶେଷ ହୁଏ।
ହାଇ ଫ୍ରେଣ୍ଡସ୍, ଆଜି ମୁଁ ଆସି ପହଞ୍ଚି ଅସ୍କନାଳରେ। ଆଉ ଆଜି ଗୋଟେ ବହୁତ ସୁନ୍ଦର କଥା ଆପଣମାନଙ୍କୁ ମୁଁ ଶୁଣେଇବି। ଆଉ ତା ପୂର୍ବରୁ ମୁଁ କହି ରଖୁଛି, ମୋ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ଏ ଗାଁରେ ଯେଉଁ ଆଜି ଚାଲିଛି ମାଘ ମାସ ପୂଜା, ତାର ନେତୃତ୍ୱ ନେଉଛନ୍ତି, ଗ୍ରାମବାସୀମାନେ ସାହାଯ୍ୟ କରୁଛନ୍ତି। ଆଉ ଏଠି ବିଶେଷ ଗୋଟେ ଭଲ କଥା ମୁଁ ଶୁଣିବା ପାଇଁ ପାଇଲି ଯେ ଏଠି ଆଗରୁ ବଳି ପ୍ରଥା ଚାଲିଥିଲା। ସେ ବଳି ପ୍ରଥା, ଏ ଯେଉଁ ପୂଜା ହେଉଛି, ମାଘ ମାସ ପୂଜା ହେଉଛି, ସେ ମାଘ ମାସ ପୂଜାରେ ବଳି ପ୍ରଥା ଚାଲିଥିଲା। ସେ ବଳି ପ୍ରଥାକୁ ଏ ଗ୍ରାମବାସୀମାନେ ବନ୍ଦ କରିଛନ୍ତି। ଆଉ ଏଇ ସାର୍ ଆଉ ଗ୍ରାମବାସୀମାନେ ସମସ୍ତେ ମିଳିମିଶି ଚେଷ୍ଟା କରି ବଳି ପ୍ରଥା ବନ୍ଦ କରିଛନ୍ତି। ମାଘ ମାସ ପୂଜାରେ ପୂର୍ବରୁ ବଳି ପ୍ରଥା ଚାଲିଥିଲା। ବହୁତ ଖୁସି ଖୁସି ଲାଗୁଛି, କାହିଁକିନା ଯେଉଁ ମାନସିକତା ସେମାନେ ପରିବର୍ତ୍ତନ କରିଛନ୍ତି। କାହିଁକିନା ଜୀବଙ୍କ ଦେହରେ ଶିବ ରହୁଛନ୍ତି, ଜୀବ ହତ୍ୟା ମହାପାପ, ଆମେ ଭାଗବତରେ ବି ପଢ଼ିଛୁ। ତେଣୁ ସେ ଜୀବ ହତ୍ୟାକୁ ଏଠାରେ ବନ୍ଦ କରାହେଇଛି। ଆଉ ତେଣୁ ନିଶ୍ଚିତ ରୂପେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଆହେଇଛି ଗ୍ରାମବାସୀଙ୍କ ଦ୍ୱାରା। ଆପଣମାନେ ସମସ୍ତେ ଏ ଗ୍ରାମବାସୀଙ୍କୁ ଧନ୍ୟବାଦ ଦିଅନ୍ତୁ। ଆଉ ଚାରିଆଡ଼େ ଭାରତ ସାରା ଯେଉଁଠି ବି ବଳି ପ୍ରଥା ଚାଲିଛି, ସମସ୍ତଙ୍କୁ ଅନୁରୋଧ କରନ୍ତୁ ସେମାନେ ବଳି ପ୍ରଥା ବନ୍ଦ କରନ୍ତୁ। ଭୋଗ ରାଗ, ଫଳମୂଳ, ଦୀପ ଆଉ ଭକ୍ତିର ସହିତ ପ୍ରଭୁଙ୍କୁ ପ୍ରାର୍ଥନା କଲେ ନିଶ୍ଚିତ ପ୍ରଭୁ ସମସ୍ତ ମନ କଥା ଶୁଣିବେ। ସାର୍ଙ୍କ ସହିତ ଆମେ ଦିପଦ କଥା ହେବା। ସେଇ ଗାଁରେ ମୁଁ ଆସି ପହଞ୍ଚି ଯେଉଁଠି ବଳି ପ୍ରଥା ବନ୍ଦ କରାହେଇଛି। ସାର୍, କ'ଣ କହିବେ?
ସମସ୍ତଙ୍କୁ ଜୁହାର। ଏଇଟା ହେଉଛି ଆମର ନୀଳଗିରି ବ୍ଲକର, ଇଏ ହେଉଛି ଅଶୋକନାଳ ଗ୍ରାମ। ଆମର ଏଠାରେ ମାଘ ପୂଜା ଆଉ ଜନ୍ତାଳ ପୂଜା ଉଭୟ ଏଠାରେ ମାଘ ପୂଜା ଚାଲିଛି। ଆଉ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇକରି ଏସବୁ କରୁଛନ୍ତି। ପୂଜା ବି ମଧ୍ୟ ଏ ପଶ୍ଚିମ ଦିଗରେ ହେଉଛି। ଆଉ ଏଠି ଆମର ବଡ଼ାମଶାଳ ଅଛି। ଆଉ ପୂଜା ସାତ୍ତ୍ୱିକ ଭାବରେ ପୂଜା ହୁଏ। ଏଠି କୌଣସି ଜୀବ ହତ୍ୟା କରାଯାଏ ନାହିଁ। ସବୁ ଫଳମୂଳ କ୍ଷୀରି ଖିଚଡ଼ିରେ ଭୋଗ ହୁଏ। ସମସ୍ତେ ଏକତ୍ରିତ ହୁଅନ୍ତି ଆଉ ସ୍ତ୍ରୀ ପୁରୁଷ ଉଭୟ ସମସ୍ତେ ଆନନ୍ଦରେ ଖାଆନ୍ତି। ଚାଲନ୍ତୁ ଦେଖିବା, ସେପଟେ ଆମର ପୂଜା ଅର୍ଚ୍ଚନା ହେଉଛି। ଏଇଟା ଆମର ବଡ଼ାମ ଶାଳ, ଏଇଟା ଯେ ବଡ଼ାମଙ୍କର ଆସ୍ଥାନ।
ଦେଖନ୍ତୁ, ବଡ଼ାମ, ଜୟ ବଡ଼ାମ ଲେଖା ହେଇଛି।
ଜୟ ବଡ଼ାମ ଲେଖା ହେଇଛି। ସେପଟେ ଆମର ପୂଜା ଚାଲିଛି ଆଉ ପୂଜା ସରିତେ ବସିଲାଣି। ବର୍ତ୍ତମାନ ମାନେ ପ୍ରସାଦ ବଣ୍ଟନ ହେବ। ସମସ୍ତେ ଏକତ୍ରିତ ହେଇଛନ୍ତି। ଆହୁରି ଗ୍ରାମବାସୀମାନେ ବି ଆସିନାହାନ୍ତି। ସବୁ ଛୁଆ ପିଲା ଏଠାରେ ଖାଇବେ ଆଉ ମୁଖ୍ୟତଃ ରାତି ପର୍ଯ୍ୟନ୍ତ ଖାଇବେ, ପେଟ ପୁରା ଖାଇବେ, ଆନନ୍ଦରେ ସବୁ ଖାଇ ଯିବେ ସବୁ ଘରକୁ। ଆଉ ଯାହା ବି ବଳି ଭୋଗ ନା ଯାହା ବି ଆମର ଭୋଗ ହେଇଥାଏ, ସେଟା ସବୁ ଗ୍ରାମକୁ ବି ନିଅନ୍ତି। ତା ସହିତ ଯେଉଁମାନେ ବାହାରୁ ଆସନ୍ତି, ସେମାନେ ମଧ୍ୟ ଏଠାରେ ପ୍ରସାଦ ଖାଇକରି ଆନନ୍ଦରେ ଯାଆନ୍ତି। ମୁଁ ଏତିକି ଅନୁରୋଧ କରୁଛି, ସମସ୍ତେ ସଜାଗ ହୁଅନ୍ତୁ ଆଉ ବଳି ପ୍ରଥାକୁ ନିଶ୍ଚିତ ଭାବରେ ଏଟାକୁ ମୂଳପୋଛ କରାଯାଉ। ଜୀବ ହତ୍ୟା କରିବା ଉଚିତ ନୁହେଁ। ଏଟା ସାତ୍ତ୍ୱିକ ଭାବରେ ଫଳମୂଳରେ ପୂଜା ହେଉ। ଆଉ ସମସ୍ତଙ୍କୁ ଏଟାକୁ ଆମେ ଗୁହାରି ଜଣାଉଛୁ। ଆମେ ହେଉଛୁ ବିଶ୍ୱାସ ଶବର ବଂଶଧର ଆଦିମ ଆଦିବାସୀ। ତେଣୁ ଆମର ପୂର୍ବରୁ ଥିଲା ଫଳମୂଳ ଭୋଗ ଥିଲା, ବିଶ୍ୱାସ ନୀଳମାଧବକୁ ଦେଉଥିଲେ, ସବୁ ପୂଜା ଦେଉଥିଲେ, କେତେ ଆନନ୍ଦରେ ଖାଉଥିଲେ ନୀଳମାଧବ। ତେଣୁ ଆମେ ସେଟାକୁ ଏ 30-40 ବର୍ଷ ହେଲାଣି ଉଠାଇ ଦେଇଛୁ, ସେଟାକୁ ଆଉ ରଖିନାହିଁ। ବର୍ତ୍ତମାନ କ୍ଷୀରି ଭୋଗ ସବୁ ହେଉଛି, ସମସ୍ତେ ଆନନ୍ଦରେ ଖାଉଛନ୍ତି। ଭୋଗ ଖାଇ ସମସ୍ତେ ଭଲରେ ଦେଖନ୍ତୁ, ବସିକି ଧାଡ଼ି ଧାଡ଼ି ଖାଉଛନ୍ତି। ରାତି ପର୍ଯ୍ୟନ୍ତ ସମସ୍ତେ ଖାଇବେ।
ଦେଖନ୍ତୁ, ମାଉସୀମାନେ, ମା ମାନେ ସବୁ ଆସିଛନ୍ତି, ଭାଉଜମାନେ ବି ଆସିଛନ୍ତି। ଖୁସିର ସହିତ ସମସ୍ତେ ଭୋଗ ଖାଉଛନ୍ତି। ଠିକ୍ ଅଛି, ଖୁସି ନା ସବୁ? ଏଇ ତ ଡନ୍ ଆସିଛି, ଆଉ ଏଇଟା ଗାଁ ଡନ୍, ଏଇଟା ଖାଉଛି ଖୁସିର ସହିତ। ଖୁସି ସବୁ ବେ। ତନ୍ମୟ ମା କାହିଁ? ଠିକ୍ ଅଛି ତ? ଖୁସି ତ? ହଁ, ବାସ୍। ତନ୍ମୟ ବି ଖୁସି ଅଛନ୍ତି। ମାଉସୀମାନେ ସମସ୍ତେ ଖୁସିର ସହିତ ଖାଉଛନ୍ତି। ଦେଖନ୍ତୁ, ଏଇଠି ଜଣେ ଭାଉଜ ବସୁଛନ୍ତି। ଭାଉଜ, କ'ଣ କହିବେ, କେତେ ଖୁସି ଲାଗୁଛି ଆଜି ପୂଜା ହେଉଛି?
ବହୁତ ଖୁସି ଲାଗୁଛି।
ଆଉ ଆଗରୁ ତ ବଳି ପ୍ରଥା ଥିଲା, କିନ୍ତୁ ବର୍ତ୍ତମାନ ଆପଣ ପୂଜା କରୁଛନ୍ତି ଭୋଗରାଗରେ ଆଉ ଫଳ ଦେଇକି, ଏଇଟା କ'ଣ କହିବେ, କେତେ ଠିକ୍ ଆଉ ଆପଣଙ୍କୁ କେତେ ଖୁସି ଲାଗୁଛି ଏଇଟା?
ସେ ଆଗରୁ ସବୁ ବଳି ଦେଉଥିଲେ ଲୋକମାନେ, ଏବେ କିନ୍ତୁ ବଳି ନାହିଁ, ଆଉ ସବୁ ଖାଲି ଅରୁଆ ଚାଉଳ ଭୋଗ ଦିଆହେଉଛି। ଆଉ ମୋର ହଁ, ବହୁତ ଆନନ୍ଦ ଅଛି।
ପୁରା ଆନନ୍ଦ ଆପଣ? ଆଉ ସମସ୍ତଙ୍କୁ କ'ଣ କହିବେ? ସବୁ ଏଇ ଯେଉଁ ଆପଣଙ୍କ ଯେଉଁ ବାଥୁଡ଼ି ସମ୍ପ୍ରଦାୟର ଯେଉଁ ଅଛନ୍ତି, ଭାରତ ସାରା ଅଛନ୍ତି ସବୁ ଭାଇ ଭଉଣୀମାନେ, ତାଙ୍କୁ କ'ଣ କହିବେ, ବାର୍ତ୍ତା କ'ଣ ଦେବେ? ସମସ୍ତେ ବି ସେଇଭଳିଆ ପାଳନ କରିବା ଠିକ୍ ନା ନାହିଁ?
ହଁ, ସମସ୍ତଙ୍କୁ କହୁଛି ସେଇଭଳିଆ ପାଳନ କରିବା ଉଚିତ।
ଆପଣ ଏକା ଆସୁଛନ୍ତି, ଆଉ ଝିଅକୁ ଆଣିନାହାନ୍ତି?
ନା।
ଅସୁବିଧା ହେଇଛି ବୋଧେ କିଛି?
ହଁ।
ମାଡ଼ ହେଇଛି କି ତାକୁ? ଭାଉଜ ଆସୁଛନ୍ତି, ଖାଉଛନ୍ତି। ଦେଖନ୍ତୁ, ଗାଁ ଲୋକ ସମସ୍ତେ ଖୁସିର ସହିତ ଖାଉଛନ୍ତି। ହଁ, ଏଠି ଦେଖନ୍ତୁ ବଣ୍ଟା ଚାଲିଛି। ଗ୍ରାମବାସୀମାନେ ଘରକୁ ବି ଭୋଗ ନେଉଛନ୍ତି। ଏଠି ଚୁଡ଼ା ଭୋଗ ଚାଲିଛି। ଚୁଡ଼ା ଭୋଗ ପୁରା ରେଡ଼ି ହେଇକି ଅଛି। ଗାଁ ଲୋକମାନେ ସବୁ ଖାଉଛନ୍ତି ଖୁସିର ସହିତ ପୁରା। କେତେ ଖୁସି ଆପଣ ଅଛନ୍ତି ମଉସା?
ବହୁତ ଖୁସି।
ବହୁତ ଖୁସି। ଆଗରୁ ତ ବଳି ପ୍ରଥା ଥିଲା, କିନ୍ତୁ ଆପଣମାନେ ବର୍ତ୍ତମାନ ଭୋଗ ରାଗ ଦେଇକି ଠାକୁରଙ୍କୁ ପୂଜା କରୁଛନ୍ତି।
ଆଜ୍ଞା।
କ'ଣ କହିବେ?
କ'ଣ କହିବା, ଭଲରେ ଚାଲିଛି ଆଉ।
ଏଇଟା ଠିକ୍ ଅଛି ଏଇ ଜିନିଷଟା?
ଠିକ୍ ଅଛି ଆଉ।
ହଁ, ଏଇଟା ସମସ୍ତେ କରିବା ଦରକାର ଏମିତି।
ଏମିତି ସମସ୍ତେ କଲେ ଭଲ ହୁଅନ୍ତା।
ବହୁତ ଭଲ ନା? ଆଉ ବହୁତ ବଢ଼ିଆ। ମଉସା ବି ଅଛନ୍ତି ଖୁସି। ମଉସା ଖୁସି ତ ପୁରା ରେଡ଼ି। ଏଇ ତ ମଉସା ଆମର ବସିଛନ୍ତି। ମଉସା ବି, ଆପଣ ଖାଇଲେଣି ଭୋଗ?
ହଁ, ଖାଇସାରିଲିଣି।
କେତେ ଖାଇଲେ?
ହଁ, ଯାହା ଖାଇଲେ, ଆଉ କିଛି ଖାଇବାର କ'ଣ ବେଶୀ।
ଆଉ ଘରକୁ ନେବେ?
ହଁ।
ଆଉ ଖୁସି ତ ପୁରା?
ହଁ, ଖୁସି।
ପୁରା ଖୁସି। ଆପଣ ଖୁସି ମଉସା?
ହଁ।
ଆପଣଙ୍କ ନାଁଟା?
ଦେବେନ୍ଦ୍ର ସିଂ।
ଦେବେନ୍ଦ୍ର ସିଂ। ଆଉ ଆଗରୁ ବଳି ପ୍ରଥା ଥିଲା, କିନ୍ତୁ ବର୍ତ୍ତମାନ ଆଉ ବଳି ଦିଆ ହଉନାହିଁ।
ହଁ।
ଭୋଗ ରାଗରେ ପୂଜା କରାହଉଛି।
ହଁ।
କେତେ ଖୁସି ଲାଗୁଛି?
ଖୁସି ଲାଗୁଛି।
ଠିକ ଅଛି ତ?
ହଁ।
ପୁରା ଠିକ?
ଠିକ।
ପୁରା ଠିକ। ମଉସା, ଆପଣ ଖୁସି ମଉସା? ଭାଇ ବି ଖୁସି ପୁରା। ଦେଖନ୍ତୁ, ବହୁତ ଗାଁ ଗ୍ରାମବାସୀ ମାନେ ସମସ୍ତେ ଖୁସି। ହାଡ଼ିଆ ଭାଇ, କ'ଣ କହିବେ?
ହଁ ସାର୍, ଆମେ ତ ଏଇ ତ ବହୁତ ଖୁସି ଲାଗୁଛି। ଆମର ଛୁଆମାନେ ସବୁ ଆସୁଛନ୍ତି, ଖୁସିରେ ଖାଉଛନ୍ତି। ଆଉ ଏମିତି ହେଲେ ବି ଆମକୁ ଭଲ ଲାଗନ୍ତା। ଜୀବ ପଡ଼ିଲାଟା ଆମକୁ ଭାରି ଖୁସି ଲାଗୁଛି। ତାଙ୍କ ମନରେ ଦୁଃଖ ଦେବାନି, ଆମ ତାଙ୍କ ମନ ଶାନ୍ତି, ଆମ ମନ ଶାନ୍ତି।
ପୁରା ଖୁସି?
ହଁ, ପୁରା ଖୁସି।
ମା ଆପଣଙ୍କ କଥା ଶୁଣନ୍ତୁ, ମା ଖୁସି ହେଇକି ବି ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ, ପିଲା ଛୁଆ ମଣିଷ ହେଇଯାଆନ୍ତୁ।
ହେଇଯାଆନ୍ତୁ ସାର୍।
ରବି ଭାଇ, କ'ଣ କହିବ?
ମୁଁ ଆଉ କ'ଣ କହିବି, ଆମର ତ ସବୁ ତ ଠିକ୍ ଅଛି। ବଳି ପୂଜାଟାକ ଯାହା ହଉ କମି ଯାଇଛି।
ଆଜ୍ଞା।
ଆଉ ଆମ ଆଦିବାସୀ ଜାଗାର ଆଉ ଯାହା ବି ହଉ, ଆମ କ୍ଷୀରି ଭୋଗଟାକୁ ବହୁତ ଆନନ୍ଦ।
ଆଜ୍ଞା। ଆଜ୍ଞା।
ଆଗରୁ ବଳି ପୂଜାର କିଛି ଖାଇ ପାରୁନଥିଲେ ବୋହୂ ଝିଅ ଛୁଆମାନେ।
ଆଚ୍ଛା।
ଉଛା ସବୁ ବୋହୂ ଝିଅ ପାଖରୁ ସବୁ ଛୁଆମାନେ ଖାଇ ପାରୁଛନ୍ତି। ବହୁତ ଆନନ୍ଦ ଆମକୁ ଲାଗୁଛି।
ପୁରା ଖୁସି ପୁରା?
ବହୁତ ଖୁସି।
ଆଗରୁ କାହିଁ ଖାଇ ପାରୁନଥିଲେ, କ'ଣ ଅସୁବିଧା?
ନା, ଆଗରୁ ଗୋଟେ ସିଷ୍ଟମ ଥିଲା ନା, ଆଉ ଛେଦ ଥିଲା।
ଆଚ୍ଛା।
ଆଉ ସେ ଛେଦଟାକୁ ଆମେ ବନ୍ଦ କରିଦେଇଛୁ।
ସେଥିପାଇଁ ଆଜ୍ଞା।
ହଁ, 5-6 ବର୍ଷ ହେଲା ବନ୍ଦ କରିଦେଲୁନି।
ଆଜ୍ଞା।
ଯାହା ହଉ, ଛୁଆମାନେ ଗାଁ ଲୋକ ସବୁ ଖାଇପାରୁଛନ୍ତି, ସେଇଟା ବହୁତ ଆମର। ହଁ, ଠାକୁର ଅଇଁଠା ତ ଦୁଖଲା ପାଟକ ଅଇଁଠା କେହି ଖାଇପାରୁଥିଲେନି ବଳି ପୂଜା।
ଆଜ୍ଞା।
ଆଉ ଯାହା ହଉ, କ୍ଷୀରିଟା ଯେଉଁ କରୁଛନ୍ତି, ଚୂଡ଼ା ଭୋଗ କ୍ଷୀରି କରୁଛେ, ଯାହା ଆମର ଛୁଆ ପିଲା ସବୁ ଆନନ୍ଦ କିରିକା ଖାଉଛନ୍ତି।
ଆଜ୍ଞା।
ବହୁତ ଆମ ମନ ଖୁସି।
ଆପଣ ବି ଖୁସି?
ବହୁତ ଆମ ମନ ହଁ।
ଆପଣ ଖୁସି ପୁରା ନା? ସେଇ ଡାଇଲଗ, ଆପଣ ଖୁସି ତ? ବହୁତ ବଢିଆ, ଭାଇମାନେ ସବୁ ଖୁସି। ଆପଣ ଖୁସି ନା ଭାଇ?
ହଁ, ପୁରା ଖୁସି।
ଆଉ ଆଗରୁ କେମିତି ପାଳନ ହଉଥିଲା, ଏବେ ତ ଚେଞ୍ଜ ହେଇଛି।
ହଁ, ଆଗରୁ ଅଲଗା ପ୍ରକାର ଥିଲା, କିନ୍ତୁ ସେଟାକୁ ବର୍ତ୍ତମାନ ବନ୍ଦ କରିଦିଆହେଇଛି। ଯାହାଫଳରେ ଆମ ଦେଖିଲେ ସେଟାର ହଉଛି ନା, ମନ ଦୁଃଖ ନୁହେଁ।
ମନ ଦୁଃଖ ହଉଛି କି ବନ୍ଦ ହେଇଛି ବୋଲି?
ସେଟା ଯୋଉ ହଉଥିଲା, ସେଟାର ହଉଛି ମନ ଦୁଃଖ ହଉଥିଲା, କାହିଁକି ନା କଷ୍ଟ ଦେଇକି ତାପରେ ସବୁ ମାନେ ଆମର ମା ଭଉଣୀ ମାନେ ଖାଇ ପାରୁନଥିଲେ ସେ ଜିନିଷ, ବଳି ପଡା ଜିନିଷ।
କଷ୍ଟ ଦେଇକି ତାକୁ ହତ୍ୟା ସମସ୍ତେ ଆସିପାରିବେ ନଥିଲେ ଏଇ ଜାଗାକୁ।
ଆଉ ବର୍ତ୍ତମାନ ଯୋଉ ଚୁଡ଼ା ଭୋଗ ହେଇଛି, ମାନେ ସେ କ୍ଷୀରି ହେଇଛି, ଇଏ କରାହେଇଛି, ଏଟା ହଉଛି ସମସ୍ତେ ଖାଇପାରୁଛନ୍ତି, ସବୁ ପୁରା ଖୁସିର।
କ୍ଷୀରି ପୁରା ରେଡି।
ହଁ।
ଭାଇ।
ଆଉ ମାନେ ଲୋକ ବି ବହୁତ ଆଜ୍ଞା।
ଗାଁ ସାରା ଚାନ୍ଦା ହେଇଥିଲା ନା? ଭୋଗ ପାଇଁ ଚାନ୍ଦା ହେଇଛି?
ହଁ।
ଗାଁ ସମସ୍ତଙ୍କର ସହଯୋଗ ରହିଛି।
ସହଯୋଗ ରହିକି ଏଇ ପୂଜାଟା କରାହଉଛି ଆଉ।
ଦେଖନ୍ତୁ, ଆଉ ବହୁତ ବଢ଼ିଆ ଲାଗୁଛି। ଏଠି ଗାଁ ଲୋକମାନେ ଆଗରୁ କହୁଛନ୍ତି ଯେ ଆଗରୁ ଭଉଣୀମାନେ, ଭାଉଜମାନେ, ମାଉସୀମାନେ କେହି ଆସିପାରୁନଥିଲେ, କାହିଁକିନା ଯେଉଁ ଛେଦ ହେଉଥିଲା, ଜୀବ ହତ୍ୟା ହେଉଥିଲା, ସେମାନେ ଖାଇବା ପାଇଁ ଏଇ ଜାଗାକୁ ଆସିପାରୁନଥିଲେ, ପ୍ରସାଦ ଖାଇପାରୁନଥିଲେ। କିନ୍ତୁ ତାକୁ ବନ୍ଦ କରିଛନ୍ତି ଗ୍ରାମବାସୀମାନେ, ଦୃଢ଼ ବିରୋଧ କରିଛନ୍ତି, କାହିଁକିନା ଜୀବ ହତ୍ୟା ମହାପାପ ବୋଲି ସେମାନେ ଜାଣିସାରିଛନ୍ତି। ତାଙ୍କ ମାନସିକତା ପରିବର୍ତ୍ତନ ହେଇଛି। ନିଶ୍ଚିତ ରୂପେ ଆପଣମାନେ ସପୋର୍ଟ କରନ୍ତୁ, କାହିଁକିନା ଗ୍ରାମବାସୀମାନଙ୍କର ଯେଉଁ ଚିନ୍ତାଧାରା ପରିବର୍ତ୍ତନ ହେଇଛି, ସେମାନେ ଶିକ୍ଷିତ ହେଇଛନ୍ତି, ଭଲ ରାସ୍ତାକୁ ପଳେଇ ଆସିଛନ୍ତି। ଆଉ ନିଶ୍ଚିତ ଆପଣମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ ରହୁ, ଏ ଗ୍ରାମବାସୀମାନେ ଭଲ ମଣିଷ ହେଇଯାଆନ୍ତୁ, ଖୁସିରେ ରୁହନ୍ତୁ। ଏଇ ବାର୍ତ୍ତା ସାରା ଦେଶରେ ସମସ୍ତଙ୍କୁ ଯାଉ। ମାଘ ମାସ ଯେଉଁ ପାଳନ କରୁଛନ୍ତି। ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ବଳି ପ୍ରଥାକୁ ବନ୍ଦ କରିକି ପାଳନ କରୁଛନ୍ତି। ତେଣୁ ଏଇଟା ସବୁଠାରୁ ବହୁତ ବଡ଼ କଥା। ଆଉ ଭୋଗ ରାଗ, ଫଳମୂଳ, କ୍ଷୀରି ଆଉ ଚୁଡ଼ା ଭୋଗ କରିକି ସେମାନେ ଏଇ ପର୍ବକୁ ପାଳନ କରୁଛନ୍ତି। ବହୁତ ଖୁସି ଲାଗୁଛି। ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଏଇ ଗ୍ରାମବାସୀଙ୍କ ଉପରେ ରହିଥାଉ। ଦେଖନ୍ତୁ, କ୍ଷୀରି ବଣ୍ଟା ଚାଲିଛି। ଗ୍ରାମବାସୀମାନଙ୍କୁ କ୍ଷୀରି ଏଠି ଦିଆ ଚାଲିଛି। ଦେଖନ୍ତୁ, କେତେ ଖୁସିର ସହିତ କ୍ଷୀରି ସବୁ ଖାଉଛନ୍ତି। ହଁ, କ୍ଷୀରି ଚୁଡ଼ା ଭୋଗ, କ୍ଷୀରି ଚୁଡ଼ା ଭୋଗ ସମସ୍ତେ ଖାଉଛନ୍ତି ଖୁସିର ସହିତ। ପୁରା ଗରମ ଗରମ କ୍ଷୀରି ସବୁ ଖାଇ ଚାଲିଛନ୍ତି ସମସ୍ତେ।
ପୋଥି ପୁରାଣକୁ ଫିଟାଅ ରେ ଭାଇ, ଘୋର କଳି ଶେଷ ହୁଏ। ଭବିଷ୍ୟ ମାଳିକା ପଦ୍ମକଳ୍ପଟିକା ଏତେ ବେଳେ ଖୋଜା ହୁଏ ରେ, ଆଉ ନ ହୁଅ ବଣା। ଆଖି ଥାଉ ଥାଉ ହେଲ କଣାରେ, ଆଉ ନ ହୁଅ ବଣା, ଆଉ ନ ହୁଅ ବଣା। କେତେ କେତେ ମହାପୁରୁଷ ମାନଙ୍କ ବଚନ ତ ଥିଲା ପଡ଼ି, ଠାର ଗାର ମାରି ବୁଝାଇ ନଥିଲେ, ତାହା ସବୁ ଗଲ ହୁଡ଼ିରେ, ଆଉ ବାକିଟି ନାହିଁ। ଥରେ ଅନାଅ ଆଖି ଫିଟାଇରେ, ଆଉ ବାକିଟି ନାହିଁ, ଆଉ ବାକିଟି ନାହିଁ। ସମସ୍ତଙ୍କୁ ଜୁହାର ଯେ ଆମର ଧନ୍ୟବାଦ। ସମସ୍ତଙ୍କୁ ଜୁହାର। ଆମର ଯେଉଁ ପୂଜା, ମାଘ ପୂଜା ହେଉଛି ବର୍ତ୍ତମାନ, ସମସ୍ତେ ଗ୍ରାମବାସୀ ବହୁତ ଆନନ୍ଦର ସହକାରେ ପୂଜା ଯେ ପାଳନ କରୁଛନ୍ତି। ଗୃହପାଳିତ ପଶୁ ସହିତ ଆମର ଗ୍ରାମବାସୀ କିଭଳି ଭଲ ଭାବରେ ରହିବେ, ସେଥିପାଇଁ ଦେବାଦେବୀ ପୂଜା ହୁଏ। ପୂଜା ଏତେ ସୁନ୍ଦର ହୁଏ ଏଠି, ଫଳମୂଳରେ ପୂଜା ସବୁ ଦାସୀ କ'ଣ ସମସ୍ତେ ରାଜି ଅଛନ୍ତି। ଆଉ ପୂଜା ଯାହା ହୁଏ, ଭୋଗରାଗ ସମସ୍ତେ ମିଳିମିଶି ଏଠି ଖାଉଛନ୍ତି। ଝିଅ ବୋହୂଠାରୁ ଆରମ୍ଭ କରି ଯେଉଁମାନେ ଯେ ପଥିକମାନେ ଆସନ୍ତି ବା ବାହାରୁ ଆସୁଛନ୍ତି ବନ୍ଧୁବାନ୍ଧବ, ସମସ୍ତେ ଏଠି ଖୁସିରେ ଖାଆନ୍ତି। ସେମାନଙ୍କୁ ଡକାଯାଏ, ବହୁତ ଆନନ୍ଦର ସହିତ ପୂଜା ହୁଏ। ଏ ପୂଜା ଦେଖିବାକୁ ବିରଳ। ଆମର ଯେଉଁ ଅନ୍ଧବିଶ୍ୱାସ କୁସଂସ୍କାର ରହିଛି, ବଳି ବୁଦା କୁକୁଡ଼ା ସବୁ ହାଣିକିରି ରକ୍ତ ପୂଜା କରାହେଉଛି, ସେଟାକୁ ସବୁ ଆମର ପୂର୍ବର ଯେଉଁ ବୁଢ଼ାମାନେ ଥିଲେ, ଯାହା ହଉ ସେଟା ଗୋଟେ ଭଲ ମାର୍ଗ ଦେଖେଇଛନ୍ତି। ସେମାନେ ପୂଜା କରି ଆସିଛନ୍ତି। ଆମର କ୍ଷୀରି ଭୋଗ ଫଳମୂଳରେ ପୂଜା ହେଉଛି। ପୂର୍ବରୁ, ବହୁ ପୂର୍ବରୁ ଯେ ଅନ୍ୟ ଜାତିର ସମ୍ପ୍ରଦାୟର ଲୋକ ଏଠି ପୂଜା କରୁଥିଲେ, ଯେ ତାକୁ ବାଦ କରି ଆମେ ନିଜେ ସ୍ୱୟଂ ସ୍ୱଜାତିର ପୂଜା ଏଠି ଆମେ ଏବେ କରୁଛୁ। ଏଇଭଳିଆ ଯଦି ସମସ୍ତେ ଯେ ସଚେତନ ହୁଅନ୍ତେ, ତାହେଲେ ଆମକୁ ବହୁତ ଭଲ ଲାଗନ୍ତା। ଶେଷରେ ମୁଁ ସମସ୍ତଙ୍କୁ କହୁଛି ଯେ ଭାରତୀୟବାସୀ, ଯେତେ ଭାରତୀୟବାସୀ ଅଛନ୍ତି, କେବଳ ଜାତି କଥା କୁହାହେଉନି, ଯେ ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରି ଆମେ ଯାଗଯଜ୍ଞ ପୂଜା ଅର୍ଚ୍ଚନା କରିବା, ପଶୁ ବଦ୍ଧ କରିବା ନାହିଁ। ଇଏ ହେଉଛି ଆମର ସମସ୍ତଙ୍କୁ ଅନୁରୋଧ ଆଉ ନିବେଦନ ଆଜ୍ଞା।
ନିଶ୍ଚିତ ସାର୍ ଯେଉଁ କଥା କହିଲେ, ଆପଣମାନଙ୍କୁ ବି ସେତିକି ମୁଁ ଅନୁରୋଧ କରୁଛି ଆମ ଚ୍ୟାନେଲ୍ ମାଧ୍ୟମରେ, ଆମ ପରିବାର ମାଧ୍ୟମରେ। ଆଉ ଆପଣମାନେ ସମସ୍ତେ ବଳି ପ୍ରଥା ଆଉ ପଶୁ ପକ୍ଷୀକୁ ହତ୍ୟା କରନ୍ତୁ ନାହିଁ। ଭକ୍ତିର ସହିତ ଭଗବାନଙ୍କୁ ଡାକନ୍ତୁ, ନିଶ୍ଚିତ ଭଗବାନ ଆପଣଙ୍କ ମନ କଥା ଶୁଣିବେ।
ଆଜ୍ଞା।
ଆଉ ଏଇ ଗ୍ରାମବାସୀମାନଙ୍କର ଏଇ ଯେଉଁ ପରମ୍ପରା ଏମିତି ପାଳନ କରୁଛନ୍ତି, ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରିକି ଜଣାଇବେ। ଆଉ ସମସ୍ତଙ୍କୁ ଅନୁରୋଧ, ଆଉ ସମସ୍ତେ ଯେଉଁ ବାଥୁଡ଼ି ସମ୍ପ୍ରଦାୟର ଲୋକମାନେ ସାରା ଭାରତରେ ଦେଖୁଛନ୍ତି ଏ ଭିଡ଼ିଓଟିକୁ, ସେମାନେ ଯଦି ବି କୌଣସି ବଳି ବା କୌଣସି ହତ୍ୟା କରୁଛନ୍ତି, ଜୀବ ହତ୍ୟା, ସେମାନେ ସେଠୁ ନିବୃତ୍ତ ରୁହନ୍ତୁ ଆଉ ସଠିକ୍ ରାସ୍ତାକୁ ଆସନ୍ତୁ।
ଆଜ୍ଞା।
ଜୀବ ହତ୍ୟା କଲେ ବା ପଶୁପକ୍ଷୀକୁ ହତ୍ୟା କଲେ କୌଣସି ଦେବଦେବୀ ସନ୍ତୁଷ୍ଟ କେବେ ହୁଅନ୍ତି ନାହିଁ। ଭକ୍ତିର ସହିତ ପୂଜା କରନ୍ତୁ, ଭଗବାନ ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସମସ୍ତେ ଖୁସିରେ ରହିବେ, ଏତିକି ଆମେ କାମନା କରୁଛୁ। ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଜୟ ବଡ଼ା।
ଜୟ ବଡ଼ାମ।
ଜୟ ବଡ଼ା।
ଜୟ ବଡ଼ାମ। ଦେଖନ୍ତୁ, ପ୍ରସାଦ ସେବନ ବର୍ତ୍ତମାନ ଆମେ କରୁଛୁ। କ୍ଷୀରି ହେଇଛି ଆପଣଙ୍କର, ଚୁଡ଼ା ଭୋଗ ବି ହେଇଛି ଦେଖନ୍ତୁ, ଆଉ ବହୁତ ଭଲ ଲାଗୁଛି।
ଏଠି ସାର୍ ବି ଖାଉଛନ୍ତି, ଆଉ ସାର୍ ବି ଏପଟେ ଖାଉଛନ୍ତି, ଦେଖନ୍ତୁ ସାର୍ ବି ଖାଉଛନ୍ତି।
ବହୁତ ଆନନ୍ଦ, ବହୁତ ବଢ଼ିଆ, ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ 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 ବଢ଼ିଆ, ବହୁତ ଆନନ୍ଦରେ ଖାଇପାରୁଛୁ ତ ଆମେ।
ପୁରା ଆନନ୍ଦ।
ହଁ, ପୁରା ଆନନ୍ଦ।
ହାଡ଼ିଆ ଭାଇ ବି ପୁରା ଖୁସି, ସେ ବି ଗୀତ ଭଲ ଗାଆନ୍ତି ହାଡ଼ିଆ ଭାଇ ଆମର। ସମସ୍ତେ ଖୁସିର ସହିତ ଏଠି ପ୍ରସାଦ ସେବନ କରୁଛନ୍ତି।
ସମସ୍ତେ ଖୁସିରେ ଆମେ ଖାଉଛେ, ସବୁ ଭୋଜି ଖାଉଛେ। ବଳି ପୂଜା କରୁଥିଲେ 1000 1500 ଦେଇକିରି କୁକୁଡ଼ା ବୁଦା କିଣୁଥିଲେ, ଆଉ ଶୁଣି ବହୁତ ଆନନ୍ଦରେ ଖୁସିରେ ସବୁ ଖାଉଛେ।
ସମସ୍ତେ?
ସମସ୍ତେ।
ଗାଁ ସାରା ନା?
ଗାଁ ସାରା।
ଆଉ ଟେନସନ୍ ନାହିଁ?
ନା, ଆଉ ଟେନସନ୍ ନାହିଁ।
କିଛି ନାହିଁ?
ଆଉ କିଛି ନାହିଁ।
ଆପଣ ପୁରା ଖୁସି?
ହଁ।
ଏଇଭଳିଆ ହବା ଦରକାର ସବୁବେଳେ ନା?
ଏଇଭଳିଆ ସବୁବେଳେ ହବା ଦରକାର।
ମିଳିମିଶିକି ନାଇଁ କି?
ବର୍ଷକୁ ଥରେ ଦୁଇଥର।
ବର୍ଷ ଥରେ ଦୁଇଥର। ମଉସା କରଣ ଦୁଇଥର। ଜଣେ ଦେଉରୀ ମଉସା ବି ଅଛନ୍ତି। ଆଉ କାହିଁକି ପୂଜା କରାଯାଏ, ଆର ଲକ୍ଷ୍ୟ କ'ଣ, ଆଉ ଟିକେ ଚାଲନ୍ତୁ ପଚାରି ବୁଝିବା। ଆଉ ମଉସା, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଉ କ'ଣ ପାଇଁ ଏ ପୂଜା କରାଯାଏ ଆଉ କେଉଁ ସମୟରେ ପୂଜା କରାଯାଏ?
ଏଟା ମାଘ ମାସରେ ମାଘ ପୂଜା ହୁଏ।
ଆଜ୍ଞା।
ତା ବାଦେ ଏଟା ଯନ୍ତାଳ ପୂଜା ବୋଲି ଆମର ଗୋଟେ ହୁଏ। ଯନ୍ତାଳ ପୂଜା ବୋଲି ଏଟା ସେଇ ଏକାଥରେ ଆମର କରୁଛୁ। ଯନ୍ତାଳ ପୂଜା, ମାଘ ପୂଜା ଏକାଥରେ ସରିଯାଉଛି।
ଆଜ୍ଞା।
ଆଉ ଏକା ବେଳେ କରିଦିଆହେଉଛି ଏଟା, ମାନେ ମାଘ ମାସରେ ମାଘ ପୂଜା କରିଦେଲେ ସରିଗଲା। ଯନ୍ତାଳ ପୂଜାଟା ଆମେ ଟିକେ ପଛେଇକି କରିଥାଏ, ଆମେ ଏକା ବେଳେ କରିଦେଲେ ମାଘ ପୂଜା ଆଉ ଇଏ ପୂଜା ସବୁ ଏକା ବେଳେ କରିଦେଲେ।
ତ ଏଇ ପୂଜାଟା କ'ଣ ପାଇଁ କରାଯାଏ, ତାର ଲକ୍ଷ୍ୟ?
ଏଟା ମାନେ ଆମର ଲକ୍ଷ୍ୟ ମାନେ କିସ ଦେବତା ସବୁ ଏଟାକୁ ପାଇଯାଆନ୍ତି ସବୁ।
ଉଦ୍ଦେଶ୍ୟ, ଆଚ୍ଛା।
ପାଇଯାଆନ୍ତି ମାନେ ଖାଆନ୍ତି ସମସ୍ତେ, ଠାକୁର ପାଆନ୍ତି ଏଇଟାରେ। ଆଉ
ସବୁ ଠାକୁର ମାନଙ୍କୁ ଭୋଗ ଦିଆଯାଏ।
ଭୋଗ ଦିଆଯାଏ।
କ'ଣ କ'ଣ ଲାଗେ ଆପଣଙ୍କ ପୂଜାରେ?
ଏଟାର ପୂଜାର ଲାଗିବ କଦଳୀ ଲାଗିବ, ନଡ଼ିଆ ଲାଗିବ, ଆଉ ଦୁଧ ଲାଗିବ, କ୍ଷୀର ଆମର ଯେଟା କୁହାଯାଏ।
କ୍ଷୀର, ଆଚ୍ଛା, କ୍ଷୀର ଲାଗେ।
ସେଟା ଲାଗିବ, ନଡ଼ିଆ ଲାଗିବ, କଦଳୀ ଲାଗିବ, ଆଉ ପଞ୍ଚମଣି ଭୋଗ ଲାଗିବ, ଚିନି ଲାଗିବ, ଗୁଡ଼ ଚିନି, ଏ ସବୁ ଲାଗୁଛି। ଆଉ
ଆପଣ କେତେ ବର୍ଷ ହେଲା ପୂଜା କରୁଛନ୍ତି?
3-4 ବର୍ଷ ହେଲା।
ନୂଆ କରୁଛନ୍ତି ପୂଜା?
ହଁ, ନୂଆ।
କେତେ ଖୁସି ଲାଗେ?
ହଁ, ଖୁସି ଲାଗେ।
ମାଙ୍କ ଆଶୀର୍ବାଦ।
ହଁ।
ତା ଆଗରୁ କିଏ କରୁଥିଲେ? ଅନ୍ୟମାନେ?
ଆଗରୁ ଜଣେ କରୁଥିଲେ, ତାପରେ ସେ ଛାଡ଼ିଲା ବେଳକୁ ପରେ ମୋତେ ଦେଇଛନ୍ତି। ଆଉ
ଆପଣ ତାପରଠୁ କରୁଛନ୍ତି କଣ୍ଟିନ୍ୟୁ?
ହଁ।
ଖାଲି ଏଇଠି କରନ୍ତି ନା ଅନ୍ୟ ଗାଁକୁ ବି ଯାଆନ୍ତି?
ନା, ଅନ୍ୟ ଗାଁକୁ ନାହିଁ। ଆମର ଏଇ ଗାଁରେ ମାନେ ମଙ୍ଗଳା ଫମଙ୍ଗଳା ସବୁ ମାନେ ବାହାଘର ଫାହାଘର ଦେଉଛ ଆମର।
ଆପଣ କରନ୍ତି?
ଆପଣ।
ଆପଣଙ୍କ ନାଁଟା ମଉସା?
ଗଜେନ୍ଦ୍ର ମାଣିକ।
ଗଜେନ୍ଦ୍ର ମଉସା, ଯିଏକି ଦେଉରୀ ରୂପେ ଏଇ ଅସ୍ତନାଳରେ ପୂଜା କରୁଛନ୍ତି ଆଉ ସବୁ ଦେବତାମାନଙ୍କୁ ସେ ପୂଜା କରୁଛନ୍ତି।
କୁଳି ବଢ଼ା ହଉଛି।
ଆଉ ସମସ୍ତେ ଯେମିତି ଦେବତାମାନେ ସମସ୍ତଙ୍କୁ ଆଶୀର୍ବାଦ କରିବେ ଆଉ ସମସ୍ତେ ଖୁସିରେ କେମିତି ଗ୍ରାମବାସୀମାନେ ରହିବେ, ସେଥିପାଇଁ ଏଇ ପୂଜା ଜାନ୍ତାଳ ପୂଜା ନା?
ପୂଜାଟା ହଉଛି। ଯନ୍ତାଳ ପୂଜା।
ଜନ୍ତାଳ ପୂଜା ହଉଛି।
ମାଘ ମାସ ପୂଜା।
ମାଘ ମାସ ପୂଜା ବି ହଉଛି। ଆଉ ଏଠି ଗ୍ରାମବାସୀମାନେ ଗ୍ରାମବାସୀମାନେ ପୁରା ଧୁମଧାମର ପାଳନ କରନ୍ତି।
ଗୋଟେ ଆଉ।
ଆଉ କ୍ଷୀରି ରହୁଛି, କ୍ଷୀରି ହଉଛି ଆପଣଙ୍କର, ଚୁଡ଼ା ଭୋଗ ବି ହଉଛି। ଗାଁ ସାରା ସମସ୍ତେ ଆସୁଛନ୍ତି, ଖାଉଛନ୍ତି, ଯାଉଛନ୍ତି, ଖୁସି ହଉଛନ୍ତି ପୁରା। ଆଉ ଗୋଟେ ନୂଆ ଏଇଟା ଗୋଟେ ଖୁସି।
ଆମର ତ ଏଟା ଖୁସି ଆଉ।
ଆଉ ଏଇଟା ଗୋଟେ ପର୍ବ, ଏଇଟା ଗୋଟେ ପର୍ବ ରୂପେ ସମସ୍ତେ ପାଳନ କରୁଛନ୍ତି।
ଏଟା ପର୍ବ। ଆଉ ଗୋଟେ ଅଛି ଆମର ଡାଳି ପର୍ବ ଗୋଟେ ଅଛି, ସେଟା ମାନେ ଧୁମଧାମରେ ହବ। ଡାଳି ପର୍ବ ଆସିବ, ନାଚ ଗୀତ ହବ, ଚାଙ୍ଗୁ ଆସିବ।
ନାଚ ଗୀତ। ଚାଙ୍ଗୁ ବି ଆସିବ।
ହଁ।
ସେ ଡାଳି ପର୍ବର ଚାଙ୍ଗୁ।
ସେଟା ଡାଳି ପର୍ବ ସେତେବେଳେ ଆସିବେ ଆପଣ।
ସେତେବେଳେ ଆଉ ଥରେ ଆଉ ଟିକେ ଦେଖିବା ଆପଣ କେମିତିକା ସବୁ ଡାଳି ପୂଜା ହଉଛି, କେମିତି ଡ୍ୟାନ୍ସ କରୁଛନ୍ତି ଗାଁ ଲୋକମାନେ, ସେଟା ଆଉ ଥରେ ଗୋଟେ ଭିଡ଼ିଓ ହବ। ଆଉ ଏଇଟା ଜାନ୍ତାଳ ପୂଜା ଆପଣମାନେ ଦେଖନ୍ତୁ, ଆଉ କେମିତି ସବୁ ପିଲାମାନେ ଆସୁଛନ୍ତି, ଗାଁ ସାରା ଲୋକମାନେ ଆସୁଛନ୍ତି।
ଏ ଲୋକ ଆସିନାହାନ୍ତି।
ଆଉ ଖାଉଛନ୍ତି, ଯାଉଛନ୍ତି। ଆଜି କୋଉ ଠାକୁରାଣୀ କି ଏଠି ଠାକୁର ନା?
ଠାକୁରାଣୀକି ଦିଆଗଲା।
ଠାକୁରାଣୀ କି?
ସବୁ ଠାକୁରଙ୍କୁ।
ସବୁ ଠାକୁରଙ୍କୁ ଏଠି ପୂଜା କରାହେଇଛି। ଆଉ ଆପଣମାନେ ଦେଖନ୍ତୁ ଆଉ ସମସ୍ତଙ୍କୁ ସମସ୍ତେ ଖୁସି ହୁଅନ୍ତୁ ଆଉ ଜାଣନ୍ତୁ ଏଇ ପରମ୍ପରା ବିଷୟରେ। ଯେଉଁମାନେ ଜାଣିନାହାନ୍ତି ଟିକେ ଜାଣନ୍ତୁ ଯେ ମାଥୁଡ଼ି ସମ୍ପ୍ରଦାୟର ଲୋକମାନେ କେମିତି ସବୁ ପୂଜା କରୁଛନ୍ତି, ଆପଣମାନେ ଜାଣିକି ରଖନ୍ତୁ।
ଜାଣନ୍ତୁ ଆଉ ଦେବତା ଆମେ ମାନେ ଛେଦ ଏଠି ଆମର ପ୍ରସନ୍ନ କିଛି ନୁହେଁ, ଆମେ ଖାଲି କ୍ଷୀରି ଭୋଗର ଶାନ୍ତି କରୁଛେ ଠାକୁରକୁ। ଠାକୁର ସେଇଥିରେ ବି ଆମର ରାଜି।
ରାଜି। ଆଉ ବହୁତ ବଢ଼ିଆ କଥା। ଯୋଉ ଆଗରୁ ସବୁ ଚାଲିଥିଲା, ଯେମିତିକା ବଳି ପ୍ରଥା ଚାଲିଥିଲା, ଛେଦ ହଉଥିଲା।
ଆଗରୁ ଛେଦ ବଳି କଟା ହଉଥିଲା, ହଁ, ସେଟା ବଳି କଟା ଆମର ନାହିଁ, ବନ୍ଦ କରିଦିଆଯାଇଛି।
ନାହିଁ, ବନ୍ଦ କରିଛନ୍ତି। ତ ବଳି ପ୍ରଥା ଯେଉଁ ଥିଲା ଆଗରୁ, ସମସ୍ତେ କହୁଥିଲେ ବଳି ଦେଲେ ଠାକୁରାଣୀ ବା ଠାକୁର ଖୁସି ହେବେ ଆଉ ଯାହା ଚାହିଁଲେ ତାହା ମିଳିଯିବ। ଏଇ ଗାଁରେ ଆମେ ନୂଆ କଥା ଗୋଟେ ଦେଖିଲୁ ଯେ ଏଠି ବଳି ପ୍ରଥାକୁ ପୁରା ବନ୍ଦ କରିଦିଆହେଇଛି। ଆଉ ପୂଜାରେ ଲାଗୁଛି ଚୁଡ଼ା ଭୋଗ, ଫଳ, ସେଉ, କଦଳୀ ଆଉ ନଡ଼ିଆ, ସବୁ ଫଳ ଭୋଗ ଦେଇକି ଠାକୁରଙ୍କୁ ପୂଜା କରାହେଉଛି। ନିଶ୍ଚିତ ବହୁତ ବଡ଼ କଥା, ଲୋକମାନେ ପରିବର୍ତ୍ତନ ହେଇଛନ୍ତି, ତାଙ୍କ ମାନସିକତା ପରିବର୍ତ୍ତନ ହେଇଛି। ଠାକୁରାଣୀ ଯିଏ ମା, ସେ କେବେ ବି କାହାକି ହତ୍ୟା କରିବା ପାଇଁ ଚାହାନ୍ତି ନାହିଁ। ତେଣୁ ଏଇ ଯେଉଁ ଭାବନା ତାଙ୍କ ଭିତରେ ଦୂର ହେଇଯାଇଛି। ସମସ୍ତେ ପୂଜା କରିକି କଦଳୀ ଭୋଗ ଦେଇ ଆଉ ଫଳମୂଳ ଦେଇ ମାଆଙ୍କୁ ପୂଜା କରୁଛନ୍ତି ଆଉ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ନିଶ୍ଚିତ ମା ପ୍ରସନ୍ନ ହୁଅନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତେ ଏମିତି ଖୁସିରେ ରୁହନ୍ତୁ। ଆଉ ଏମିତିକା ଆପଣ ଭଲରେ ଭଲରେ ଦିନ କଟିଯାଉ ସମସ୍ତଙ୍କର। ଚାଲନ୍ତୁ ଦେଖିବା ଆଉ କେମିତିକା ସବୁ ପିଲାମାନେ ସେଠି ପର୍ବଟିକୁ ପାଳନ କରୁଛନ୍ତି, ଆଗେଇ ଯିବା। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପ୍ରସାଦ ସେବନ କଲୁ। ପ୍ରସାଦ ସେବନ କରିକି ବର୍ତ୍ତମାନ ଆମେ ଫେରୁଛୁ। ଆଉ ଗ୍ରାମବାସୀମାନଙ୍କର ଯେଉଁ ନିଆରା ପରମ୍ପରା, ଆଉ ଯାହାକି ବଳି ପ୍ରଥାକୁ ବନ୍ଦ କରି ସେମାନେ ପୂଜା ଅର୍ଚ୍ଚନା କରୁଛନ୍ତି ଆଉ ଭୋଗରାଗ ଦେଇ ତାଙ୍କ ଠାକୁରଙ୍କୁ ଆବାହନ କରୁଛନ୍ତି। ଆଉ ସେଥିପାଇଁ ଆଉ ଏ ଭିଡ଼ିଓଟି ବନେଇଲି ଆପଣମାନଙ୍କ ପାଇଁ। ଆପଣମାନେ ନିଶ୍ଚିତ ପରିବର୍ତ୍ତନ ହେବେ, ଆପଣଙ୍କର ମାନସିକତା ପରିବର୍ତ୍ତନ ହେଉ। ଆଉ ବହୁତ ଖୁସି ଲାଗୁଛୁ। ଏଇଭଳିଆ ଭାବନା, ଏଇଭଳିଆ ଚିନ୍ତାଧାରା ସମସ୍ତଙ୍କ ମନ ଭିତରେ ବୋଧ ହେଉ, ସମସ୍ତେ ପରିବର୍ତ୍ତନ ହୁଅନ୍ତୁ, ସମସ୍ତେ ଖୁସି ହୁଅନ୍ତୁ। ସେ ପିଲାମାନେ ସବୁ ଖେଳୁଛନ୍ତି ଆଉ ସାର୍ ବି ମୋ ସହିତ ଅଛନ୍ତି। ଏବେ ଆମେ ଫେରିଯିବୁ।
ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଉଦ୍ଧାର ପାଆନ୍ତୁ।
ହଁ, ଏ ଛୁଆମାନେ ସବୁ ଖେଳୁଛନ୍ତି ଏଇଠି। ଏବେ ଆମେ ଫେରୁଛୁ। ନିଶ୍ଚିତ ଆପଣମାନେ ଲାଇକ୍ କମେଣ୍ଟ କରିବେ।